ଜଗଦ୍ଗୁରୁ ଠାକୁର ଶ୍ରୀଶ୍ରୀଅଭିରାମ ପରମହଂସ ଦେବଙ୍କ ପଞ୍ଚଦଶତମ ବାର୍ଷିକ ଉତ୍ସବ ଓ ସନାତନ ଧର୍ମ ସମ୍ମିଳନୀ ଢେଙ୍କାନାଳ ଉପଲକ୍ଷେ ଆୟୋଜିତ ନଗର ପରିକ୍ରମା ଅବସରରେ 10ଟି ଦଳ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଏତଦ୍ବ୍ୟତୀତ ଲଉଡ଼ିବାଡ଼ି ଦଳମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଉକ୍ତ ସନାତନ ଧର୍ମ ସମ୍ମିଳନୀ ଢେଙ୍କାନାଳସ୍ଥ ପରପାଳିତ କଲ୍ୟାଣ ମଣ୍ଡପ ପରିସରରେ ନଭେମ୍ବର 26ରୁ 28 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଅଛି। ଉକ୍ତ ସନାତନ ଧର୍ମ ସମ୍ମିଳନୀ କରମଳା ଶାନ୍ତି ଆନନ୍ଦାଶ୍ରମର ସନ୍ନ୍ୟାସୀ ବାବାଜୀ ଶ୍ୟାମାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ପରିଚାଳିତ ହେଉଛି, ଯେଉଁଥିରେ କି ଉକ୍ତ ଶାନ୍ତି ଧର୍ମର ଅନ୍ୟାନ୍ୟ ବରିଷ୍ଠ ସାଧୁସନ୍ଥମାନେ ମଧ୍ୟ ଯୋଗ ଦେଇଛନ୍ତି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳର ଶତାଧିକ ଶ୍ରୀ ଠାକୁରଙ୍କ ଆଶ୍ରିତ ଭକ୍ତ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ସନାତନ ଧର୍ମ ସମ୍ମିଳନୀଟି ଦୀର୍ଘ 16 ବର୍ଷ ଧରି ଢେଙ୍କାନାଳ ଜିଲ୍ଲାସ୍ତରୀୟ ଉକ୍ତ ଗୋଷ୍ଠୀ ଦ୍ୱାରା ମହା ଆଡ଼ମ୍ବରରେ ପାଳିତ ହେଉ ଆସୁଅଛି।